ଆଜି ଆମେ ବିଜ୍ଞାନ ବିଷୟରେ ପଢ଼ିବା ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। ଏକ ପଦରେ ପ୍ରକାଶ କର। 1 ନମ୍ବର, ଯେଉଁ ଖାଦ୍ୟସାର କାର୍ଯ୍ୟ କରିବାକୁ ଶକ୍ତି ଦିଏ। କିଏ କାର୍ଯ୍ୟ କରିବାକୁ ଶକ୍ତି ଦିଏ? ଶ୍ୱେତସାର କାର୍ଯ୍ୟ କରିବାକୁ ଶକ୍ତି ଦିଏ। 2 ନମ୍ବର, ଯେଉଁ ଖାଦ୍ୟସାର ଶରୀରର କ୍ଷୟପୂରଣରେ ସାହାଯ୍ୟ କରେ। କିଏ? ପୁଷ୍ଟିସାର ଶରୀରର କ୍ଷୟପୂରଣରେ ସାହାଯ୍ୟ କରେ। 3 ନମ୍ବର, ଯେଉଁ ଖାଦ୍ୟସାର ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। କିଏ? ଜୀବସାର ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। 4 ନମ୍ବର, ଯେଉଁ ଖାଦ୍ୟସାର ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। କିଏ? ଧାତୁସାର ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। 5 ନମ୍ବର, ଯେଉଁ ଖାଦ୍ୟସାର ଶରୀରର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। କିଏ ଶରୀରର ମୁଖ୍ୟ ଭୂମିକା ନେଇଥାଏ ଗଠନରେ? ଶ୍ୱେତସାର ମୁଖ୍ୟ ଭୂମିକା ନେଇଥାଏ। 6 ନମ୍ବର, ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନ କ'ଣ? ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନ ହେଉଛି ଖାଦ୍ୟସାର ବା ପୋଷକ। 7 ନମ୍ବର, ପାଟିକୁ ମିଠା ଲାଗୁଥିବା ଖାଦ୍ୟ କ'ଣ? ଶ୍ୱେତସାର। ଶ୍ୱେତସାର ଖାଦ୍ୟ ପାଟିକୁ ମିଠା ଲାଗିଥାଏ। 8 ନମ୍ବର ପ୍ରଶ୍ନ, ନଡ଼ିଆ, ଲହୁଣୀ, ରାଶି, ଚିନାବାଦାମ, ଘିଅରେ ଥିବା ଖାଦ୍ୟସାର କ'ଣ? ସ୍ନେହସାର। ନଡ଼ିଆ, ଲହୁଣୀ, ରାଶି, ଚିନାବାଦାମ, ଘିଅ ଇତ୍ୟାଦିରେ ଥିବା ଖାଦ୍ୟସାର ହେଉଛି ସ୍ନେହସାର। 9 ନମ୍ବର, ରୁଟି, ବିସ୍କୁଟ, ମହୁ, ଚିନି, ଗୁଡ଼ରେ ଥିବା ଖାଦ୍ୟସାର କ'ଣ? ଶ୍ୱେତସାର। ଏହିସବୁ ଖାଦ୍ୟରେ ଶ୍ୱେତସାରର ପରିମାଣ ଅଧିକ ଥାଏ। 10 ନମ୍ବର, ଲୁଣ, ଚୁନା ମାଛ, ମାଣ୍ଡିଆରେ ଥିବା ଖାଦ୍ୟସାର କ'ଣ? ଧାତବ ଲବଣ। ଏହିସବୁ ଖାଦ୍ୟରେ ଧାତବ ଲବଣ ଥାଏ। 11 ନମ୍ବର, ମାଛ, ଡାଲି, ଅଣ୍ଡା, ମୁଗ, ବିରି ଇତ୍ୟାଦିରେ ଥିବା ଖାଦ୍ୟସାର। ଏହିସବୁ ଖାଦ୍ୟରେ ପୁଷ୍ଟିସାରର ପରିମାଣ ଅଧିକ ଥାଏ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।